ଜାଣିଲୁ ଗଛ, ମୋ ସ୍ତ୍ରୀର ଡିମାଣ୍ଡ, ଦାମୀ କାଠରେ ଗୋଟେ ପଲଙ୍କ ହେବ, ତେବେ ଯାଇ ସେ ଶାନ୍ତିରେ ଶୋଇବ।
ହେଲେ ଭାଇ, ଏ ଖରା ଦିନଟା ଟିକେ ଯାଉ।
ଖରା ଦିନ? ହେସ୍, ସୂର୍ଯ୍ୟଠାରୁ ତା ତାତି ଭାରି ଅଧିକରେ।
ହଁ ଯେ, ଏଭଳି ସମୟରେ ପୁଣି କାଠ କେଉଁଠୁ ଆଣିବ?
କେଉଁଠୁ ଆଣିବି କ'ଣ କିରେ? ତତେ ଆଉ ବାରିପଟେ କାଇଁ ଲଗାଇଥିଲି କି?
ମାନେ କ'ଣ କହୁଛ ତୁମେ, ମୁଁ ବୁଝିପାରୁନି।
ତୁ ଆଉ ବେଶୀ ଅବୁଝା ହନା, ବହୁ ଆରାମ କଲୁ, ଏଥର ତୋର ସମୟ ଆସିଗଲା।
ଭାଇ, କ'ଣ ମତେ କାଟିଦେବ?
ତତେ କାଟିବିନି ତ ଆଉ ମୋ ସ୍ତ୍ରୀ କ'ଣ ମୁଣ୍ଡରେ ଶୋଇବ? ଏଥର ରେଡି ହେଇଯା ମରିବାକୁ।
ହେ ମଣିଷ ଭାଇ, ତୁମେ ଏମିତି ଅମଣିଷ କଥା କେମିତି କହୁଛ?
ଏ ଶୁଣ, ନିଜ ଔକାତରେ କଥାବାର୍ତ୍ତା କର। ତୁ ଗଛ ହୋଇ ମଣିଷକୁ ପରାମର୍ଶ ଦେବୁ?
ଭାଇରେ, ମତେ ସିନା ନିଜ ସ୍ୱାର୍ଥ ପାଇଁ ମାରିଦେବୁ, ହେଲେ ପରିବେଶର କଥା ଟିକେ ଭାବ ତ। କେତେ ଚଢ଼େଇ ଏଇ ଟାଣ ଖରାରେ ମୋ ଡାଳରେ ବସା ବାନ୍ଧିଛନ୍ତି, କେତେ ନିରୀହ ପଶୁ ମୋ ଛାଇରେ ଟିକେ ଆଶ୍ରୟ ନେଇଛନ୍ତି।
ଥରେ କହିଛି ନିଜ ଜାଗାରେ ରହି କଥା କହ। କିଏ ମଲେ ଗଲେ ମୋର କ'ଣ ଅଛି? କ'ଣ ମୋ ସ୍ତ୍ରୀ ଠାରୁ ଏତେ ଦାମୀ ଏମାନେ? ଆରେ ମତେ ଶୁଣାଇଲା ଗପ।
ମଣିଷ ଭାଇ, ମୁଁ ମାନୁଛି ତୁମେ ମୋତେ ଲଗାଇଥିଲ, ବଞ୍ଚାଇଥିଲ, ଏବେ ମୋ ଜୀବନ ବି ନେଇଯାଅ, ମୁଁ କିଛି କରିପାରିବିନି। ମୋ ରକ୍ତ ଦେଖି ତୁମେ ଖୁସି ହୁଅ, ମୁଁ ଚାହିଁଲେ ବି କିଛି କରିପାରିବିନି। କିନ୍ତୁ ଭାଇ, ଏ ନିଷ୍ପାପ ଗଛର ଅଭିଶାପ ପଡ଼ିବ ନିଶ୍ଚୟ, ମୋ ଲୁହର ପରିଣାମ ଭୋଗିବ ଦିନେ।
ତୁ ଆଉ ଧମକ ଦେଖାନି ରେ, ଏବେ ଏସି ଆସିଗଲାଣି, ତୋ ଉପସ୍ଥିତି କିଛି ଦରକାର ନାହିଁ। ତୋ ମଲା ଗଣ୍ଡି ଉପରେ ସ୍ୱାମୀ ସ୍ତ୍ରୀ ବସି ମଜା ନେବୁ।
ଠିକ୍ ଅଛି, ମଜା ନିଅ। ଈଶ୍ୱର କରନ୍ତୁ ମୋତେ ମାରିଦିଅ ପଛେ ଶାନ୍ତିରେ ରୁହ।
ଆକାଶରେ ବର୍ଷା ନାହିଁ, ପବନ ବି ନାହିଁ। ସକାଳ 8ଟା ସୁଦ୍ଧା 44 ଡିଗ୍ରୀ ତାପମାତ୍ରା। ଘରୁ ବାହାରି ହେଉନି, ଘରେ ପଶି ବି ହେଉନି। ଟିଭି, ଖବରକାଗଜ ସବୁଥିରେ ଘନ ଘନ ବ୍ରେକିଂ। କେତେ ଛୁଇଁଲା ପାରଦ, ପାୱାର କଟ୍ର ପୁଳା ପୁଳା ଅଭିଯୋଗ। ଥଣ୍ଡା ପବନ ବଦଳରେ ଏସିରୁ ବାହାରୁଛି ଗରମ ହାୱା। ଓହ କି ଗରମ! ଏ ଗଛ, ଆରେ ଟିକେ ପବନ ଦେ ରେ, ନହେଲେ ବଞ୍ଚି ହେବନି।
ମୋ ଗଣ୍ଡିରୁ କି ପବନ ବାହାରିବ? ଯା ଭାଇ, ମୋ ମଲା ଦେହର ପଲଙ୍କରେ ବସି ପଡ଼ିବୁ, ପବନ ବୋହିବ।
ଆରେ କ'ଣ ଏତିକି ବେଳେ ରାଗ ସୁଝାଇବାର ଥିଲା?
ମୋର ତ କଥା କହିବାର ଔକାତ ନାହିଁ, ମୁଁ କି ରାଗ ସୁଝାଇବି?
କେବଳ ମୁଁ ନୁହେଁରେ, ଯାହା ଦେଖୁଛି ପଶୁ ପକ୍ଷୀ ସମସ୍ତେ କଲବଲ।
ଭାଇ, ମୁଁ ବି ସେଦିନ ଏମାନଙ୍କ କଥା କହୁଥିଲି, ହେଲେ ଉପଦେଶ ଦେବାକୁ ମୁଁ କିଏ?
ମୋର ଭୁଲ ହୋଇଯାଇଛି ରେ, ଭୁଲ ହେଇଯାଇଛି, ତାର ଫଳ ମୁଁ ନିଜେ ଭୋଗୁଛି। ଏବେ ତ କିଛି ବାଟ ଦେଖା।
ଭାଇ, ବାଟ କେବଳ ଗୋଟାଏ, ବଞ୍ଚିବାକୁ ହେଲେ ବୃକ୍ଷ ଲଗାଅ, ନହେଲେ ତୁମ ପିଲାପିଲି ପିଠିରେ ଅକ୍ସିଜେନ୍ ସିଲିଣ୍ଡର ଧରି ସ୍କୁଲ ଯିବେ। କ୍ଷେତ ଫାଟି ଆଁ କରିବ, ଖାଇବାକୁ ବି ପାଇବନି। ବେଳ ଥାଉଁ ସାବଧାନ ହୋଇଯାଅ, ନହେଲେ ପାଉଁଶ ହୋଇଯିବ ଯେ।